ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ନିଲକଣ୍ଠେଶ୍ୱର ମନ୍ଦିର ପରିସରରେ ଶ୍ରୀ ଶ୍ରୀ ନୀଳମାଧଵ ମହାଯଜ୍ଞ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଭଗବାନ ଦାଶ ଗୀତା ଜୟନ୍ତୀ ସମିତିର 44ତମ ବୈଦିକ ଭକ୍ତି ମେଳା ଧୁମଧାମରେ ପାଳନ କରିବା ପାଇଁ କମିଟିର ସଦସ୍ୟଙ୍କ ଦ୍ୱାରା ସମସ୍ତ ଉଦ୍ୟମ କରାଯାଇଛି। କରନା ପାଇଁ 2 ବର୍ଷ ହେବ ଭଲ ଭାବେ ହୋଇପାରୁନଥିବା ବେଳେ ଏହି ଥର ଭକ୍ତଙ୍କ ସମାଗମକୁ ନଜର ରଖି ସିମୁଳିଆ ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଛି। 108ଟି ନାରାୟଣଙ୍କ ବିଗ୍ରହ ସକାଳ 8ଟା ବେଳେ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିସରରୁ ବାହାରି ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚି 44ତମ ମହାଯଜ୍ଞ ଉଦ୍ଘାଟନ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ଯୋଗଦେଇ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ମନ୍ଦିରରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ପ୍ରକାରର ଦୋକାନ କରି ବ୍ୟାପାରୀମାନେ ବ୍ୟବସାୟ କରୁଛନ୍ତି ଓ ଭକ୍ତମାନେ ମେଳାର ବେଶ ମଜା ଉଠାଉଛନ୍ତି।
ଓମ୍ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ବୈଶ୍ୱାନରାୟ।
ଶୃଣୁୟାମ ଶରଦଶତಂ ତଦୟାମ ସର୍ଭୟସ୍ୟ ଶରତ ଶତ ତतो ନମସ୍କାର ନମଃ ସବିତ୍ର ଜଗଦେ।
ଆରମ୍ଭ ହୋଇଯାଇଛି। ତାହାରି ନାରାୟଣ ସେବା, ପ୍ରସାଦ ସେବା, କୈବଲ୍ୟ ବଣ୍ଟନ। ତେଣୁ ଏ ଯଜ୍ଞ ମହୋତ୍ସବରେ, ଏ ଯଜ୍ଞ ସମାରୋହରେ, ଏ ଲକ୍ଷାର୍ଚନ ଉତ୍ସବର ଦିଅଙ୍କର
ଚକିଆ, ଚାରି ଚକିଆ ଅଥବା ସାଇକଲ ସବୁଗୁଡ଼ିକ।
ସୂର୍ଯ୍ୟନାରାୟଣାୟ ପ୍ରିୟନ୍ତା କନକ ଗଣପତି ଫଣି ସମ୍ରାଟ ଜ୍ୟୋତିର୍କେନ୍ଦୁ ଚୂଡ଼ା ରଚୟତୁ ବିରୋଧାବେ ମଙ୍ଗଳಂ ମଙ୍ଗଳାନାମ।
ଦିବଙ୍ଗତ ଭଗବାନ ଦାସଙ୍କ ସାଙ୍ଗରେ ଥିଲି, ଏବେ ବି ଅଛି। ଏ ଅନୁଷ୍ଠାନର ବର୍ତ୍ତମାନର ପରିଚାଳକ ଭାବରେ ମୋତେ ଦାୟିତ୍ୱ ଅର୍ପଣ କରାଯାଇଛି। ଅନୁଷ୍ଠାନ ପରିଚାଳନା ମାନେ ଯଜ୍ଞ ପରିଚାଳନା କେବଳ ମୋ ଦାୟିତ୍ୱ। ତା ଛଡ଼ା ଆମର ସେବକମାନଙ୍କ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ଅଛନ୍ତି, ସମ୍ପାଦକ, ସଭାପତି। 44 ବର୍ଷ ଧରି ବିଭିନ୍ନ ଦିଅଁମାନଙ୍କର, ଦେବୀମାନଙ୍କର ବିଭିନ୍ନ ବର୍ଷରେ ଏଇ ଡିସେମ୍ବର ମାସରେ ହିଁ ଏ ଅନୁଷ୍ଠାନ ବିଶ୍ୱ ଶାନ୍ତି ପାଇଁ ଲକ୍ଷାର୍ଚନ ମହାଯଜ୍ଞ ସମାହିତ ହେଇ ଆସୁଛି। ଏ ଲକ୍ଷାର୍ଚନର ଉଦ୍ଦେଶ୍ୟ ଦିନଟିଏ ହେଲେ ମଧ୍ୟ 6 ମାସ ଆଗରୁ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସମସ୍ତ ଅଞ୍ଚଳବାସୀ ଯେଉଁମାନେ ଶୁଣୁଥିବେ, ସମସ୍ତ ବିଶ୍ୱବାସୀ ମଧ୍ୟ ସମାହିତ ଭାବରେ ନିଜକୁ ଏ ଯଜ୍ଞ ପାଇଁ ପ୍ରସ୍ତୁତ କରୁଛନ୍ତି ଏବଂ ମାନସିକ ସ୍ତରରେ ଶାନ୍ତି, ସମୃଦ୍ଧି, ସୁଖ ଏବଂ ଭଗବାନଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନାର ମହତ୍ଵର ଉଦ୍ଦେଶ୍ୟ ରଖି ସମସ୍ତେ ଏଥିରେ ନିୟୋଜିତ ହେଉଛନ୍ତି। ସମସ୍ତଙ୍କର ସଂକଳ୍ପ ଏକ, ସେ ସଂକଳ୍ପ ଭଗବାନ ଭଗବତୀ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ହେଉ ସମସ୍ତଙ୍କ ଆଡ଼ୁ, ସମସ୍ତଙ୍କ ମନରେ ଉତ୍ତମ ଚିନ୍ତା, ଉତ୍ତମ ଭାବନା, ଉତ୍ତମ ଶ୍ରବଣ, ଉତ୍ତମ କଥନ ଏବଂ ଉତ୍ତମ ଭାବ, ସର୍ବୋପରି ବିଶ୍ୱପ୍ରୀତି ଭାବ, ଭ୍ରାତୃପ୍ରେମ ଭାବ ସମସ୍ତଙ୍କ ମନରେ ଜାଗ୍ରତ ହେଉ। ଏ ଅନୁଷ୍ଠାନର ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ସେବକ, ଏଠି କିଛି ସଂଘ ନାହିଁ, ସମସ୍ତେ ଜଣେ ଜଣେ ସେବକ। ଏ ଯଜ୍ଞ ଆଜି 44 ବର୍ଷରେ ପଦାର୍ପଣ କରିଛି। 1979 ମସିହାରେ ଏ ଯଜ୍ଞ ଆରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ଭଗବାନ ଦାସ ଯିଏ ଆଜି ସ୍ୱର୍ଗରେ, ସେ ତାଙ୍କ ନିଜ ଚେଷ୍ଟାରେ ଅନ୍ୟମାନଙ୍କ ସହଯୋଗରେ ପ୍ରଥମେ ବର୍ତ୍ତିକା ମହୋତ୍ସବରୁ ଆରମ୍ଭ କରିଥିଲେ। ତାପରେ ପରେ ଏହା ବଢ଼ି ବଢ଼ି କ୍ରମେ କ୍ରମେ ଆସି ଏହି ଅବସ୍ଥାରେ ପହଞ୍ଚିଛି। ଆମେ ତାଙ୍କର 2002ରେ ଦେହାନ୍ତ ହେଲା ପରେ ଆମେ ଭାବିଥିଲୁ ଏ ଯଜ୍ଞ ଅନୁଷ୍ଠାନ ବନ୍ଦ ହେଇଯିବ। ଏଇଭଳି ଏଇ ଦୟାନିଧି ପତ୍ରୀ, କୃତିବାସ ପଣ୍ଡା, ଏଇଭଳି ଆଉ ନିର୍ମଳ ବାବୁ, ଏଇଭଳି ଲୋକଙ୍କର ସହଯୋଗରେ, ଭକ୍ତଙ୍କର ସହଯୋଗରେ ଏହାର ପୁନର୍ବିନ୍ୟାସ ହେଇପାରିଲା ଏବଂ ସମସ୍ତଙ୍କ ଠାରୁ ପଇସା ଆସିଲା। ଆମେ ଭାବିଥିଲୁ ଆମେ ଅଭାବରେ ପଡ଼ିଯିବୁ, 108 ବ୍ରାହ୍ମଣକୁ ନିମନ୍ତ୍ରଣ କରି ତାଙ୍କୁ ହୁଏତ ଦକ୍ଷିଣା ଦେଇପାରିବୁ କି ନାହିଁ, ଏ ଭୟ ଆମର ଥିଲା। ସେ ଭୟ ପ୍ରଭୁ ଯଜ୍ଞ ପୁରୁଷ ଆମକୁ ଦୂର କରିଦେଲେ। ଆମେ କିଛି ମାତ୍ରାରେ ଅସୁବିଧାରେ ପଡ଼ିନାହୁଁ, କେବଳ ଆମ ପରିଶ୍ରମ ବିନା ଆଉ କିଛି ନାହିଁ। ଇଏ ସେବା, ଇଏ ଯଜ୍ଞ, ଇଏ ଲୋକମାନଙ୍କର ସହଯୋଗରେ, ଇଏ ଅଞ୍ଚଳର ବାସୀ, ଏ ଅଞ୍ଚଳର ସହଯୋଗୀମାନେ ଆଗ୍ରହ ପ୍ରକାଶ କରୁଥିବାରୁ ଆମ ଆଗ୍ରହ ଆହୁରି ଦ୍ୱିଗୁଣିତ ହେଉଛି। ଏବଂ ଆମେ ମାସ ମାସ ଧରି ଏଇ ଯେଉଁମାନଙ୍କୁ ଦେଖୁଛନ୍ତି ଆପଣମାନେ ମୋ ପାଖରେ, ମାସ ମାସ ଧରି ଘର ଦ୍ୱାର ଛାଡ଼ି ସକାଳୁ 10ଟା ବେଳେ ଆସନ୍ତି, ରାତି 8ଟା ବେଳେ ଯାଆନ୍ତି। ଏତିକି।
ମଧୁସ୍ମିତା ଭୂୟାଁ, ମୁଁ ଏଇ ମାର୍କୁଣାର ବାସିନ୍ଦା। ବିଶ୍ୱ ଶାନ୍ତି ବହୁତ ବଢ଼ିଆ ଲାଗୁଛି। ଆମର ପ୍ରତ୍ୟେକ ବର୍ଷ ହୁଏ ନୀଳକଣ୍ଠେଶ୍ୱର ମନ୍ଦିରରେ। ପାର୍ବତୀ ମାଙ୍କର ମନ୍ଦିର ବି ଅଛି ଏଠି। 44ତମ ଯଜ୍ଞ, ମହାଯଜ୍ଞ ଚାଲିଛି। ଆମେ ପ୍ରାର୍ଥନା କରୁଛୁ କି ପ୍ରଭୁଙ୍କୁ ଏଇ ଦେଶବାସୀ ଭାଇ ଭଉଣୀମାନଙ୍କୁ କେମିତି ରୋଗ ବ୍ୟାଧି ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ଆଉ ଏ ଯଜ୍ଞକୁ ଆମେ ଆସି ବହୁତ ଖୁସି ଅନୁଭବ କରୁଛୁ। ପ୍ରସାଦ ସେବନ ହେଇଛି ଆଉ ସକାଳୁ ଆସିଲୁଣି 5ଟା ବେଳୁ, ସନ୍ଧ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହେବ 8ଟାରେ। ଏମିତି ଏଠି ଲକ୍ଷରୁ 5000ରୁ 10,000 ଲୋକ ହୁଅନ୍ତି ବାଲେଶ୍ୱର ଜିଲ୍ଲାରେ।
ଅନିମା ବାରିକ, ଏ ମାର୍କୋଣା। ଆମେ ଏତେ ଏ ଯଜ୍ଞ 44 ବର୍ଷ ହେଲା ଆମର ହେଇ ଚାଲିଛି। ଆମେ ଏ ଯଜ୍ଞରେ ମାନେ ଯଜ୍ଞକୁ ଅପେକ୍ଷା କରି ରହିଥାଉଁ କେଉଁଦିନ ଏ ଯଜ୍ଞ ହେବ। ଆଉ ଏ ଯଜ୍ଞ 2 ବର୍ଷ ଯେଉଁ କରନା ପାଇଁ ବନ୍ଦ ଥିଲା, ଆମମାନଙ୍କର ବହୁତ ମନ ଖରାପ ଥିଲା। ଏଥର ଆମେ ବହୁତ ଉତ୍ସାହିତ ଏଇ ଯଜ୍ଞ ପାଇଁ, ସମସ୍ତେ ଉତ୍ସାହିତ ଅଛନ୍ତି। ଏଥର ଆମର ହେଇଛି ନୀଳମାଧବ ଯଜ୍ଞ, 108 ଯଜ୍ଞ। ସେଥିରେ ଆମର 108 ଭୋଗ ଘଣ୍ଟେ ପରେ ଘଣ୍ଟେ ଦିଆ ଚାଲିଛି। ଆମେ ମଧ୍ୟ ସେଥିରେ ସାମିଲ ଅଛୁ ସେଥିରେ। ଆଉ ସମସ୍ତଙ୍କର ସହଯୋଗରେ ଏ ଯଜ୍ଞ ଚାଲିଛି। ସମସ୍ତଙ୍କର ଏ ମାର୍କୋଣାବାସୀ, ଏ ପାଖ ଆଖର ଆମର ସିମୁଳିଆ ବ୍ଲକର ସମସ୍ତ ଲୋକ ଉତ୍ସାହିତ ଅଛନ୍ତି ଏଇ ଯଜ୍ଞ ପାଇଁ।